ହାଏ, ନମସ୍କାର। ଏଠି ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ବହୁତ ଖୁସି ଅଛି। କାହିଁକି ଜାଣିଛନ୍ତି? କାହିଁକି ଜାଣିଛନ୍ତି ତ? ଜାଣିବାକୁ ଯଦି ଚାହୁଁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ବାସ୍ ଘରକୁ ଟିକେ ଫୌଜାବୁ ଯାଇଥିଲେ। ତ ଘରେ ମା ବହୁତ ସାରା ପନିପରିବା ଦେଇଥିଲା। ବାଡ଼ିରୁ ପରିବା ତୋଳିକି ଦେବାର ଯେଉଁ ଖାଇବାର ଯେଉଁଟା ଖୁସି, ଆଉ ତୋଳିକି ଦେବା ପାଖକୁ, ଝିଅ ପାଖକୁ ଯେଉଁ ଦେବାଟା, ସେ ବି ଖୁସି, ସେଇଟା ପୁରା ନିଆରା ଥିଲା। ସମସ୍ତଙ୍କ ପାଇଁ ଏଇଟା ନିଆରା ଥାଏ। ତ ସବୁ ଜିନିଷ ଆମକୁ ସମସ୍ତଙ୍କୁ ସବୁଆଡ଼େ ମିଳିଯାଏ, କିନ୍ତୁ ବାଡ଼ି ଜିନିଷ ନିଜେ ତୋଳିକି ମା ଦେଇଥିବା, ସେଇଟା ବହୁତ କମ୍ ଜଣଙ୍କ ଭାଗ୍ୟରେ ମିଳେ, ନୁହେଁ କି? ସେମିତି ମୁଁ ଆଜି ବହୁତ ଖୁସି ଅଛି। ତ ଘରୁ ମା ପନିପରିବା ଦେଇଛନ୍ତି ସବୁ ବହୁତ ସାରା। ତ ଯାହା ବି ଦେଇଥିଲେ, ପାଖ ପଡ଼ୋଶୀଙ୍କୁ ବି କିଛି କିଛି ସେଥିରୁ ଦେଇଥିଲି। ତ ଯେମିତି ପୋଇ ନାଡ଼ି ଦେଇଥିଲା, ପୋଇ ଶାଗ ସହିତ ପୋଇ ନାଡ଼ି, ଆଉ ଏଇଟା ଆମର ମାରିଷ ଖାଡ଼ା, ଆଉ ବହୁତ ସାରା ଆମ୍ବ, କଦଳୀ, ପପିଆ, ସବୁ ବହୁତ ସାରା ଜିନିଷ ଦେଇଥିଲା। ତ ଆପଣମାନଙ୍କୁ ସାଇଡ଼୍ରେ ଏବେ ଯେଉଁ ଦେଖାଉଛି, ଜାଣିପାରିଲେ, ମାର୍ସ ନାଡ଼ି ଆଉ ପୋଇ ଶାଗ। ସେଇଥିରେ ଆଜି ପକେଇକି ଗୋଟେ ଜବରଦସ୍ତ ଗୋଟେ ଘାଣ୍ଟ ବନେଇବି। ତ ମଞ୍ଜା ସହିତ ମିଶେଇକି ମୁଁ ଘାଣ୍ଟ କରିବି, ଯେମିତି ଗାଁରେ ମୋ ମା ତିଆରି କରେ, ତ ମୋତେ ବହୁତ ଭଲ ଲାଗେ। ସେଇ ଉପାୟରେ ଆଜି କରିବି। ଆଉ ସାଇଡ଼୍ରେ ଦେଖିପାରୁଛନ୍ତି, ଏଇଟା ମଞ୍ଜା। ତ ଦୁଇ ଖଣ୍ଡ ଏମିତି ବଡ଼ ବଡ଼ ମଞ୍ଜା ମଧ୍ୟ ଦେଇଥିଲା। ତ ବାସ୍ ତାକୁ ଅଳ୍ପ ରଖିବି ପକୁଡ଼ି ପାଇଁ, ଆଉ ଅଳ୍ପ ଆଜି ଘାଣ୍ଟ ସହିତ ବନେଇବି, ପଇସା ଦେଇକି ବନେଇବି। ବହୁତ ପୁରା ଟେଷ୍ଟି ଲାଗିବ। ତ ଗାଁ ଷ୍ଟାଇଲରେ ଖାଇବା ବହୁତ ହି ମଜା ଥାଏ। ଆପଣ ଯେତେ ବାହାରେ ଯାହା ବି କିଛି ଖାଆନ୍ତୁ, ଯେତେ କିଛି କରନ୍ତୁ, ଆମ ଓଡ଼ିଶାରେ ଯେମିତି ଯେତେ ପ୍ରକାରର ଖାଦ୍ୟ ଆମେ ଯେହେତୁ ତିଆରି କରିବା ଶିଖିଛନ୍ତି, ଆଉ କେଉଁ ଷ୍ଟେଟ୍ରେ ବି ନାହିଁ। ଏଇଟା ପୁରା ଖାଣ୍ଟି ସତ କଥା। ତ ଏମିତି ଆମ ବାଡ଼ିରେ ଦେଖନ୍ତୁ, ଗଛରେ ବଡ଼ ବଡ଼ ଆମ୍ବ ହୋଇଥିଲା, ତାକୁ ବି ପଠେଇଛି। ଯାହା ବି କିଛି କିଛି ସବୁ ଥିଲା, ସବୁ ପଠେଇଛି। ତ ଯାହା ବି କିଛି ନଥିଲା, ଅନ୍ୟମାନଙ୍କ ପାଖରୁ ଆଣିକି ବି ପଠେଇଛି। ତ ବାହାଘର ହେଇସାରିଲା ପରେ ମା' ମାନେ ଯେତେବେଳେ ଝିଅ ପାଖକୁ ଗୋଟେ ଜିନିଷ ଦିଅନ୍ତି ନା, ଥାଉ କି ନଥାଉ, ତ ସେ ସମସ୍ତଙ୍କ ପାଖରୁ, ମତଲବ ଜିନିଷ ଥାଉ କି ନଥାଉ, ସମସ୍ତଙ୍କ ପାଖରୁ ନେଇକି ଆସିକି ଭର୍ତ୍ତି କରିକି ବ୍ୟାଗ୍ ପୁରା ପଠାନ୍ତି, ନୁହଁ କି? ସମସ୍ତଙ୍କ କ୍ଷେତ୍ରରେ ଏଇଟା ହିଁ ହୁଏ। ତ ସବୁ ମା' ମାନେ ଏମିତି ଯେତେବେଳେ ସଜବାଜ କରିକି ଯେତେବେଳେ ଝିଅକୁ ଗୋଟେ ମତଲବ ବ୍ୟାଗ୍ରେ ଭର୍ତ୍ତି କରିକି ଦେବେ, ତ ସେତେବେଳେ ତାଙ୍କୁ ମଧ୍ୟ ଖୁସି ଲାଗେ। ଆଉ ସେତେବେଳେ ଆମେ ଯେତେବେଳେ ଖୋଲି ଖୋଲି ଦେଉ ଯେଉଁ ବ୍ୟାଗ୍ଟା, ତ ଦେଖିଲେ ଆମେ ମତଲବ ଆହୁରି ଦ୍ୱିଗୁଣା ଖୁସି, ନୁହେଁ କି? ଏଇଟା ସମସ୍ତଙ୍କ ସହିତ ବି ହୁଏ। ସମସ୍ତେ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ଚାଲନ୍ତୁ, ବେଶୀ କିଛି ନ କହିକି ଏବେ ଷ୍ଟାର୍ଟ କରିବା। ଶାଗ, ପୋଇ ଶାଗ ଏମିତି ତାକୁ ବାସ୍ ଭଲ ଭାବରେ ପୁରା ଚୁନ ଚୁନ କରି କାଟିନେଲି। ଆଉ ତ ମଞ୍ଜା ଛଡ଼େଇବାକୁ ନିହାତି କଷ୍ଟ, କାରଣ ତାର ଯେଉଁ ସୂତାଟା ରାଉଣ୍ଡ ରାଉଣ୍ଡ କରିକି ତାକୁ ଗୋଲ ଗୋଲ କରି କାଟିବାକୁ ପଡ଼େ। ପୁଣି ରାଉଣ୍ଡ ରାଉଣ୍ଡ କରିକି ଆଙ୍ଗୁଳି ସାହାଯ୍ୟରେ ତାକୁ ଯେଉଁ ସୂତାଟାକୁ ତାର ବାହାର କରିବାକୁ ପଡ଼େ, ବହୁତ କଷ୍ଟ। ତ ମୋତେ ସିରିୟସଲି କହିବାକୁ ଗଲେ ମଞ୍ଜାଟା ପାଖାପାଖି ମୋତେ ଅଧଘଣ୍ଟେ ନେଇଯାଇଥିଲା, କାରଣ ତା ଉପରେ ଯେଉଁ ଥାଏ ଯେଉଁ ଖୋଳଟା ବିଲକୁଲ ବି ବାହାରୁ ନଥିଲା। ଏମିତି ବସିକି ତାକୁ କରୁଥିଲି। ଏପଟରେ ଦେଖନ୍ତୁ, ଏ ପନିକିଟା ଗାଁରୁ ହିଁ ଆଣିଥିଲୁ, ବହୁତ ଦିନ ହେଇଗଲାଣି। ତ ସେ ବି ଏତେ ଷ୍ଟ୍ରଙ୍ଗ ନଥିଲା, ସିଏ ବି ମଞ୍ଜା କାଟୁ କାଟୁ ପନିକି ବି ହଲୁଛି। ତ ସେଦିନ ମୁଁ ବହୁତ ସିରିୟସଲି ହସିଛି ଯେତିକି, ମନ ବି ଦୁଃଖ, କାରଣ ଏଇ କଟାକଟିରେ ମୋର ବହୁତ ସମୟ ଚାଲିଗଲା। ମଞ୍ଜାର ତା ଉପର ଅଂଶଟା, ମାନେ ଯେଉଁ ଚୋପାଟା ବାହାରଟା ବିଲକୁଲ ବି ବାହାରୁ ନଥିଲା। ଭାବୁଥିଲି କେମିତି କ'ଣ କାଢ଼ିବି, କେମିତି କ'ଣ କରିବି। ତାପରେ ଧୀରେ ଧୀରେ କରିକି ଯାହା ବି ହଉ ବାହାରିଲା। ସର୍ବଶେଷରେ କଟାକଟି ଏମିତି ଷ୍ଟାର୍ଟ କରିକି ସବୁ ଜିନିଷ କାଟିଦେଲି। ତ କାଟିକି ତାର ଯେଉଁ ସୂତାଟା ବାହାର କରିବା, ସିଏ ବି ଆହୁରି କଷ୍ଟ। ତାକୁ ରାଉଣ୍ଡ କରିକି ହାତ ସାହାଯ୍ୟରେ ସୂତାଟାକୁ ବାହାର କରିବ, ତ ତାକୁ ପୁଣି ଚୁନ ଚୁନ କରିକି କାଟିବ। ତ ମୁଁ ଆଜି ମିକ୍ସ ଘାଣ୍ଟ ଗୋଟେ ବନଉଥିଲି, ଯେହେତୁ ସବୁ ପ୍ରକାର ଜିନିଷ ଏଥିରେ ପଡ଼ୁଥିଲା। ଯେମିତି ବାଇଗଣ ପଡ଼ୁଥିଲା, ଆଉ ପୋଇ ଶାଗ ପଡ଼ୁଥିଲା, ପୋଇ ନାଡ଼ି ମଧ୍ୟ ପଡ଼ୁଥିଲା, ମଞ୍ଜା ପଡ଼ୁଥିଲା, ଆଳୁ ପଡ଼ୁଥିଲା, ସବୁ ଜିନିଷ ତ ପକେଇକି ତାକୁ ଗୋଟେ ଘାଣ୍ଟ ବନେଇଥିଲି। ମନ ଭିତରେ ବହୁତ ମଧ୍ୟ ଖୁସି ବି ଥିଲା, ଆଜି ବାପ ଘରୁ ପନିପରିବା ଆସିଛି। ତା ଭିତରେ ମା କିଛି ମିଠା ଫିଠା ବି ଦେଇଥିଲା, ତ ତାକୁ ଏପଟେ କିଛି କିଛି ମତଲବ ଖୁଆଖୁଇ ଚାଲିଥିଲା। ତ ଏମିତି ଆଉ କ'ଣ କ'ଣ କହିବି, ଜିନିଷ କିଛି ବାପ ଘରୁ ଆସିଲେ ସବୁ ସବୁ ଝିଅମାନଙ୍କର ପୁରା ମନ ପୁରା ଖୁସ୍, ନୁହଁ? ସେଦିନ ଭୋକ ମଧ୍ୟ ଲାଗେନି ଏତେ। ତ ଛାଡ଼ନ୍ତୁ, ତ ଯାହା ବି କିଛି ହେଲା। ତ ତାପରେ ଏପଟେ ଦେଖନ୍ତୁ, ପନିପରିବା ସବୁ କାଟି ଦେଇକି ଏବେ ଏପଟେ ଧୋଇ ଦେଇକି ରଖିଦେଲି। ବାକି ଆମେ ଏବେ ଘାଣ୍ଟଟା ତିଆରି କରିବା। ତ ଯେମିତି କଡ଼େଇରେ ଆମର ଗୋଟେ ଭୁଲ ହେଇଯାଇଥିଲା, କଡ଼େଇରେ ଯେତେବେଳେ ମୁଁ ଘାଣ୍ଟଟା ଦେଲି, ଟିକେ ତେଲ ନିହାତି ପକାଇବା କଥା। ମୁଁ ଏତେ ତରତର ଥିଲି ଆଉ ତେଲ ପକାଇବା ମୁଁ ଭୁଲି ଯାଇଥିଲି। କିନ୍ତୁ ତେଲ ଟିକେ ପକେଇଲେ ଟିକେ ଭଲ। ତେଲ ପକେଇକି ଅଳ୍ପ ଟିକେ ସିଝେଇଲେ ତାର ବି ବହୁତ ଭଲ।
ମତଲବ ଖାଇବାର ଗୋଟେ ଚାର୍ମ ଆସିଯାଏ, ବହୁତ ଭଲ ମଧ୍ୟ ଲାଗିଥାଏ। ତ ସେଇଟା ଯେତେବେଳେ ଆପଣ ଘାଣ୍ଟ ପ୍ରସ୍ତୁତ କରୁଛନ୍ତି ନା, ଅଳ୍ପ ଟିକେ ତେଲ ପକେଇକି କରିବେ, ତ ଦେଖିବେ, ତାପରେ ମୋତେ କହିବେ ଏଇଟା କେମିତି ଆପଣ ମାନେ କହୁଥିଲେ, ଏଇଟା ଠିକ୍ କି ଭୁଲ, ଆଉ ବହୁତ ଭଲ ଲାଗିବ। ତ ତାପରେ ଏପଟେ ଯେଉଁ ପନିପରିବା ସବୁ ରଖିଥିଲି, ତାକୁ ଏପଟେ ଏମିତି ସବୁ ମାନେ ପକେଇଦେଲି। ପାଖାପାଖି ଦେଖନ୍ତୁ, ପୁରାପୁରି ଗୋଟେ କଡ଼େଇ ହେଇଯାଇଥିଲା। ଦେଖନ୍ତୁ, ପୁରାପୁରି କଡ଼େଇ ଗୋଟେ ହେଇଯାଇଥିଲା ଭର୍ତ୍ତି ପୁରା। ତାପରେ ଲୁଣ ହଳଦୀ ଦେଇକି ତାକୁ ସିଝିବାକୁ ଛାଡ଼ିଦେଲି ଆଉ ଅଳ୍ପ ଟିକେ ପାଣି ଦେଲି। ମୋର ମନେ ନଥିଲା ପାଣି ଟିକେ ଦେବା ପାଇଁ, ତ ଟିକେ ତଳେ ଲାଗିଯାଉଥିଲା, ସେଥିପାଇଁ ପୁଣି ଟିକେ ଅଳ୍ପ ଟିକେ ପାଣି ଦେଲି। ସେ ସଙ୍ଗେ ସଙ୍ଗେ ପୁଣି ସିଝିଯିବ ତା ଭିତରେ। ଯେହେତୁ ମଞ୍ଜା ପଡ଼ିଛି ନା, ତାକୁ ଟିକେ ସିଝିବାକୁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ ପ୍ରଥମରୁ ଦେଇନଥିଲି, ପୁଣି ମଝିରେ ଟିକେ ଦେଲି। ତ ଏମିତି ହେଇସାରିଲା ପରେ ଏପଟେ ସାଇଡ଼୍ରେ ରଖିଛୁ ପଖାଳ। ତ ପଖାଳ ତ ନିହାତି ଘାଣ୍ଟ ପାଇଁ ନିହାତି ପୁରା ଦରକାର ନୁହଁ? ତ ଆମ୍ବ ଯେଉଁ ମା କଞ୍ଚା ଆମ୍ବ ଯେଉଁ ଦେଇଥିଲା, ତ ସେଥିରେ ଯେଉଁ ତାର ଯେଉଁ ନସିଟା ବାହାରେ, ତାକୁ ମୁଁ କ'ଣ କରିଥିଲି ନା ଏଇଥିରେ ପକେଇଥିଲି। ଓହୋ, କି ବାସ୍ନା! ଖାଲି ମାନେ ତାର ମୁଁ ଖାଲି ନେଇକି ଟିକେ ବାସୁଥିଲି, ଏତେ ସୁନ୍ଦର ତାର ବାସ୍ନା ଥିଲା, ଆପଣ ବିଶ୍ୱାସ କରିପାରିବେନି। ତ ମୁଁ ଭାବୁଥିଲି ଖାଲି ବି ଭାତ ଖାଇହେବ ଏମିତି। ତ ତାପରେ ଏପଟେ ଦେଖନ୍ତୁ, ସାଇଡ଼୍ରେ ପିଆଜ କାଟିକି ରଖିଦେଇଛି, ଅଦା ରସୁଣ ଏବେ କୁଟିଦେବି। ତ ଛେଚା ଟିକେ ଦେଲେ, ଏଥିରେ କୁଟାକୁଟି କରିକି ଦେଲେ ନା ଟିକେ ଭଲ ଲାଗେ ଗ୍ରାଇଣ୍ଡିଙ୍ଗ ଠାରୁ। ଠିକ୍ ଅଛି। ତ ସବୁ ସିଝିଗଲାଣି ପନିପରିବା, ଏମିତି ହିଁ ସିଝି ଯାଇଥିଲା ଦେଖନ୍ତୁ। ଆଉ ଗୋଟେ ଟମାଟୋ ମଧ୍ୟ ସେଥିରେ ମୁଁ ଦେଇଥିଲି, ବହୁତ ଭଲ ଭାବରେ ସିଝି ଯାଇଥିଲା। ତ ତାକୁ ଏବେ ଆମେ ଫୁଟଣ ଦେଇକି ଛୁଙ୍କ ଲଗେଇଦେବା। ତ ବାସ୍, ସୋରିଷ ତେଲ ଦେଇକି ଜିରା ଆଉ ଶୁଖିଲା ଲଙ୍କା ଦେଇଦେଲି। ତ ଦେଇ ସାରିଲା ପରେ ମୁଁ ଯେଉଁ ସାଇଡ଼୍ରେ ରଖିଛି ପିଆଜ ରଖିଛି, ତାକୁ ଟିକେ ଦେଇଦେବି। ଆଉ ପିଆଜ ହେଇ ଟିକେ ଆସି ସାରିଲା ପରେ ତାପରେ ମୁଁ ଅଦା ରସୁଣର ଯେଉଁ କୁଟାଟାକୁ ରଖିଛି, ଛେଚାଟାକୁ, ତ ତାକୁ ଏଥିରେ ଦେଇଦେବି। ତ ଅଦା ରସୁଣ କୁଟାଟା, ଛେଚାଟା ଯେଉଁ ଦେଲେ ତାର ବି ଗୋଟେ ଅଲଗା ଚାର୍ମ ଥାଏ ଛେଚା ଠାରୁ, ମତଲବ ଗ୍ରାଇଣ୍ଡିଙ୍ଗ ଠାରୁ, ମସଲା ଠାରୁ ଛେଚାଟା ମୋତେ ବହୁତ ଭଲ ଲାଗେ। ଠିକ୍ ଅଛି। ତ ଏମିତି ତାକୁ ଦେଇଦେଲି। ତ ଦେଇ ସାରିଲା ପରେ ତାକୁ ଏମିତି ଗୋଟେ ମିନିଟ୍ ଟିକେ ତେଲରେ ଟିକେ ଏମିତି ଫ୍ରାଏ କରିସାରିଲା ପରେ, ତ ତାପରେ ଲଙ୍କା ଗୁଣ୍ଡ ଟିକେ ଦେଲି, ଧନିଆ ପାଉଡ଼ର, କସ୍ତୁରୀ ମେଥି, ତ ଏପଟେ ଏମିତି ହିଁ ସେ ମସଲାରେ ସବୁ ପକାଇଦେଲି। ଠିକ୍ ଅଛି। ବାସ୍, ପକାଇ ସାରିଲା ପରେ ତାକୁ ଏମିତି ଗୋଟେ ମିନିଟ୍ ଟିକେ ଏମିତି ତାକୁ ଟିକେ ତେଲରେ ଏମିତି ଟିକେ ଫ୍ରାଏ କରିଦେଲି। ତାକୁ ଯେଉଁ ସାଇଡ଼୍ରେ ଆମେ ଯେଉଁ ରଖିଛେ ଯେଉଁ ଟମାଟୋ ଅଛି, ତ ତାକୁ ଏଇ ଯେଉଁ ଗୋଟେ ସିଝେଇ ଦେଇଥିଲି, ତ ତାକୁ ଏଥିରେ ଆମେ ବି ଦେଇଦେବା। ତ ସିରିୟସଲି ଯେତେ ମାନେ ଘାଣ୍ଟଟା ଏତେ ୟମି ଦେଖାଯାଉଥିଲା ନା, ଆପଣ ବିଶ୍ୱାସ କରିପାରିବେନି। ଆଉ ଯେମିତି ୟମି ଦେଖାଯାଉଥିଲା, ସେମିତି ମୋତେ ୟମି ମଧ୍ୟ ଲାଗୁଥିଲା। ତ ତାପରେ ଏଥିରେ ମୁଁ ନା ଟିକେ ଚିନି ପକାଇଲି। ନିହାତି ଆପଣମାନେ ଚିନି ପକାଇବେ, ନହେଲେ ଆପଣ ଅନୁସାରେ ସ୍କିପ୍ କରିପାରିବେ, କିନ୍ତୁ ମୁଁ ଚିନି ଟିକେ ପକାଇଥିଲି ଏଇଥିପାଇଁ, ମୋତେ ଟିକେ ଘାଣ୍ଟ ଯେତେ କିଛି ଜିନିଷ ଟିକେ ତିଆରି କଲେ ନା, ମୋତେ ଟିକେ ଚିନି ଟିକେ ପକାଇଲେ, ଏଇଟା ମୋ ମା ପାଖରୁ ଶିଖିଛି। ତ ଚିନି ପକାଇଲେ ତାର ଏଠି ଖାଇବାରେ ମଧ୍ୟ ଚାର୍ମ ଆସିଯାଏ, ବହୁତ ଭଲ ମଧ୍ୟ ଲାଗେ। ଟିକେ ଟିକେ ମିଠା କହିବାକୁ ଗଲେ ଏତେ ମିଠା ଲାଗିବନି, କିନ୍ତୁ ଠିକ୍ଠାକ୍ କରିଦିଏ, ସବଜିଟାକୁ ଠିକ୍ଠାକ୍ କରିଦିଏ ତରକାରୀଟାକୁ। ତ ତାପରେ ଏଥିରେ ଟମାଟୋ ପକାଇଦେଲି। ଟମାଟୋ ପକାଇ ଦେଇକି ତାକୁ ଭଲ ଭାବରେ ମସଲା ସହିତ ତାକୁ ଟିକେ ଭଲ ଭାବରେ ମଧ୍ୟ କଷିଦେଲି। ବାସ୍, କଷି ସାରିଲା ପରେ ଯେଉଁ ଘାଣ୍ଟଟା ଆମର ଯେଉଁ ସିଝା ହେଇକି ରଖା ହେଇଛି, ତ ତାକୁ ଆମେ ଏଥିରେ ଆଡ଼୍ କରିଦେବା। ବାସ୍, ହେଇଗଲା, ରେଡ଼ି ହେଇଗଲା। ଆଉ କ'ଣ? ତା ଗରମ ଗରମ ଘାଣ୍ଟ ସହିତ ପଖାଳର କମ୍ବିନେସନ୍ ବହୁତ ଭଲ ଥାଏ ନୁହଁ? ତ ବହୁତ ମଧ୍ୟ ଭଲ ଲାଗୁଥିଲା। ଖାସ କରିକି ଯେଉଁ ପଖାଳର ଯେଉଁ ଆମ୍ବର ଯେଉଁ ନସିଟା ପଡ଼ିଛି, ଓହୋ, ତାର ଯେଉଁ ବାସ୍ନା, ମାନେ ବିଶ୍ୱାସ କରିବେ, ଯିଏ ଖାଇଛନ୍ତି ସେ ତାର ମାନେ ମୁଁ ଯେଉଁ ସମୟ ମୁଁ ବି କହୁଛି ସେଇଟା ସେ ଜାଣିଛନ୍ତି। ଠିକ୍ ଅଛି, ତାର ମଜାଟା ଜାଣିଛନ୍ତି। ତ ପଖାଳ ହେଉଛି ଆମର ସବୁଠାରୁ ବେଷ୍ଟ, ଆମ ଓଡ଼ିଶାଙ୍କର ସମସ୍ତଙ୍କର ପ୍ରିୟ ହେଉଛି ପଖାଳ। ଆଣ୍ଡ ମୋର ବି ମୋର ବହୁତ ପ୍ରିୟ। ଆଉ ଏଇ ଗରମ ଦିନ ଆସିଲା ବେଳକୁ ନା ସମସ୍ତେ ପଖାଳ ପାଖରେ ବି ବସିଯାଆନ୍ତି, ଗରମ ତ ସମସ୍ତେ ହିଁ ଭୁଲି ଯାଆନ୍ତି ମଧ୍ୟ। ତ ପଖାଳ ଖାଆନ୍ତୁ, ସୁସ୍ଥ ମଧ୍ୟ ରୁହନ୍ତୁ, କିଛି ନାହିଁ। ଆଉ ଗରମ ଦିନରେ ପଖାଳ ଖାଇକି ଆରାମସେ ଯାଇକି ଶୋଇପଡ଼ନ୍ତୁ। ତ ଏମିତି ଯେଉଁ ରେଟ୍ରେ ଗରମ ହେଉଛି ବାହାରେ, ମତଲବ ଓଡ଼ିଶାରେ ଯେଉଁ ରେଟ୍ରେ ଗରମ ହେଉଛି ନ କହିବା କଥା। କହିବାକୁ ଗଲେ ମୁଁ ବାହାରେ ଯେହେତୁ ଏବେ ଅଛି, ତ ଏତେ ଲାଗୁନି ଗରମ, ଠିକ୍ଠାକ୍ ଲାଗୁଛି। କିନ୍ତୁ ଓଡ଼ିଶାରେ ବି ପ୍ରବଳ ଗରମ ପଡ଼ୁଛି। ତ ବାସ୍, ଏମିତି ଘାଣ୍ଟଟା ଆମର ତିଆରି ହେଇଗଲା। ତ ରୁଦ୍ର ବି ଖାଇବ, ପଖାଳ ଖାଇବ, ମୁଁ ବି ଖାଇବି ଆଉ ଫୌଜ ମଧ୍ୟ ଖାଇବେ। ତ ଅଳ୍ପ ପଖାଳ ଥିଲା, କିନ୍ତୁ ଘାଣ୍ଟଟା ବହୁତ ଅଛି, ତ ସେଥିପାଇଁ ହେଇଯିବ। ତ ବାସ୍, ଏମିତି କରି ଘାଣ୍ଟ ଆମର ହେଇଗଲା ରେଡ଼ି। ପଖାଳ ଏପଟେ ମୁଁ ବାଢ଼ି ନେଉଛି। ତ ପଖାଳ ସହିତ ଘାଣ୍ଟ, ତା ସହିତ ଗୋଟେ ଆଚାର, ତା ସହିତ ବଡ଼ି ଚୁରା, ତ ଏମିତି ଯାହା ବି ସାଇଡ଼୍ରେ ଅଛି, ତ ବାସ୍ ତାକୁ ଲଗେଇ ଖାଇବା, ବହୁତ ଟେଷ୍ଟି, ୟମି। ତ ବାସ୍ ଏମିତି।
ତ ଆଉ ହଁ, ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି ଆମ୍ବୁଲ। ଆମ୍ବୁଲ ସହିତ ସୋରିଷ ତେଲ, କଞ୍ଚା ଲଙ୍କା, ରସୁଣର ଛେଚା, ଓହୋ, ପୁରା ଜମିଗଲା। ତ ଆମ୍ବୁଲ ବି ଘରୁ ମା ବି ଦେଇଥିଲା। ତ ବାସ୍, ଖାଇବାର ଗୋଟେ ମଜା ଆସିଗଲା। ସିରିୟସଲି ଏତେ ଭଲ ଲାଗୁଥିଲା, ଏତେ ଭଲ ଲାଗୁଥିଲା। ଖାସ କରିକି ଏଥିରେ ଯେଉଁ ଆମ୍ବର ନସିଟା ପଡ଼ିଛି, ସେଇଟାର ମତଲବ ସ୍ୱାଦ ଦ୍ୱିଗୁଣା ବନେଇ ଦେଇଥିଲା। ଆଉ ଘାଣ୍ଟକୁ ଟିକେ ଦେଖନ୍ତୁ। ମୁଁ ଜାଣିଛି ଆପଣଙ୍କ ଲୋଭ ହେଉଛି ନା, କ'ଣ କରିବା, ଆସନ୍ତୁ ମିଳିମିଶିକି ଖାଇବା। ତ ଚାଲ, ତ ଆଜି ଛୋଟ ଗୋଟେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କଲେ। ଆଶା ରଖି ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ କିଛି କହିବାରେ ଯଦି ଛୋଟ ବଡ଼ ଭୁଲ ହେଇଯାଉଛି, ମୋତେ କ୍ଷମା କରିଦେବେ, କାରଣ ମୁଁ ସେତେ ପୁରାପୁରି ବହୁତ ବଡ଼ ବ୍ଲଗର ନୁହେଁ ଯେ ଆପଣମାନଙ୍କୁ ଆଉ କିଛି ଦେଖିପାରିବେ। ପ୍ରାୟତଃ ମୁଁ ଚାହୁଁଛି ଆପଣମାନଙ୍କୁ ଅଲଗା ଅଲଗା କିଛି ଜିନିଷ ଦେଖାଉଛି ଆଣ୍ଡ କିଛି ମୋ ଭଏସରେ ଭଜନ, କିଛି ସର୍ଟସ୍ ଛାଡ଼ୁଛି ମଧ୍ୟ। ଆଶା ରଖୁଛି ଟିକିଏ ମୋତେ ଭଲ ପାଇବା ଦେବେ ଆଉ ବହୁତ ହି ଭଲ ଲାଗିବ। ରହୁଛି, ବାଏ ବାଏ। ପୁଣି ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କ ସହିତ ଦେଖା।